ବିହାର ରାଜନୀତିରେ ବଡ଼ ହଲଚଲ। ସମ୍ପ୍ରସାରଣ ହେଲା ନୀତିଶଙ୍କ ମନ୍ତ୍ରିମଣ୍ଡଳ। ବିଜେପିର 7 ବିଧାୟକ ପାଇଲେ ମନ୍ତ୍ରୀପଦ। ବିହାର ରାଜନୀତିକୁ ନେଇ ଥମୁନି ଚର୍ଚ୍ଚା। ବର୍ଷର ଶେଷ ମାସ ଆଡ଼କୁ ନିର୍ବାଚନ ଥିବାବେଳେ ଆଜି ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କରିଛନ୍ତି ନୀତିଶ କୁମାର। ହେଲେ ହଠାତ୍ କାହିଁକି ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେଲା, ସେ ନେଇ ବର୍ତ୍ତମାନ ସୁଦ୍ଧା କୌଣସି ଖବର ମିଳିନି। କିନ୍ତୁ ମନ୍ତ୍ରିମଣ୍ଡଳକୁ ସମ୍ପ୍ରସାରଣ ପରେ ଚର୍ଚ୍ଚା ବଢ଼ିଛି। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଆଜି ଶପଥ ନେଇଥିବା ସମସ୍ତ ମନ୍ତ୍ରୀ ବିଜେପିର ବିଧାୟକ ଅଛନ୍ତି। ତେଣୁ ଆଗାମୀ ଦିନରେ ନୀତିଶ ଏନ୍ଡିଏ ସହ ମିଶି ନିର୍ବାଚନ ଲଢ଼ିବେ ବୋଲି ଗୋଟେ ପ୍ରକାର ସ୍ପଷ୍ଟ ହୋଇଛି। ଚର୍ଚ୍ଚାରେ ପଡ଼ିଲା କି ଯବନିକା? ଏନ୍ଡିଏ ସହ ମିଶି ନିର୍ବାଚନ ଲଢ଼ିବେ ନୀତିଶ କୁମାର। ଦିଲ୍ଲୀରେ ବିଜେପିର ବଡ଼ ବିଜୟ ପରେ ଏବେ ବିହାରକୁ ଫୋକସ୍ରେ ରଖିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଖାଲି ଫୋକସ୍ରେ ରଖିଛନ୍ତି ତା ନୁହେଁ, ବରଂ ଗସ୍ତ କରିଛନ୍ତି। ବଜେଟ୍ରେ ଏନେଇ ସ୍ପଷ୍ଟ ଦେଖାଯାଇଥିଲା, ବିହାରକୁ ଅନ୍ୟ ରାଜ୍ୟ ତୁଳନାରେ ଅଧିକ ଅନୁଦାନ ମିଳିଛି। ଅବଶ୍ୟ ଏହାକୁ ନେଇ ବିରୋଧୀମାନେ ଗର୍ଜନ କରିଥିଲେ। ହେଲେ ବିଜେପି ସାଂସଦ ସମ୍ବିତ ପାତ୍ର କହିଥିଲେ, ବିହାର ଅର୍ଥନୀତିର ବିକାଶ କରିବାକୁ ହେଲେ ଅଧିକ ଅନୁଦାନର ଆବଶ୍ୟକତା ରହିଛି। ଏଥିରେ କୌଣସି ରାଜନୀତି ନାହିଁ। କେନ୍ଦ୍ରରେ ମୋଦି ସରକାର ଆସିବା ପରେ ପ୍ରତି ରାଜ୍ୟକୁ ସମାନ ଭାବରେ ଦେଖାଯାଉଛି। ଏମିତିକି ଗତକାଲି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ତଥା କେନ୍ଦ୍ରମନ୍ତ୍ରୀ ଜେପି ନଡ୍ଡାଙ୍କ ସହ ନୀତିଶଙ୍କର 1 ଟୁ 1 ଆଲୋଚନା ହୋଇଥିଲା। ଏହି ରୁଦ୍ଧଦ୍ୱାର ବୈଠକକୁ ନେଇ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଲା। ଆଉ ଆଜି ନୀତିଶ କୁମାର ନିଜ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କରିବାର ଅର୍ଥ ନୀତିଶ ଆଗକୁ ଏନ୍ଡିଏ ସହ ହିଁ ରହିବେ। ଉପମୁଖ୍ୟମନ୍ତ୍ରୀ କରିଥିଲେ, 7 ବିଜେପି ନେତାକୁ ମନ୍ତ୍ରୀ ପଦବୀ ଦେଲେ। ନୀତିଶ କୁମାରଙ୍କୁ ନେଇ ଚର୍ଚ୍ଚା ଥମୁନି। କୁହାଯାଉଥିଲା ସେ ଏନ୍ଡିଏରେ ଖୁସି ନାହାନ୍ତି, ଖୁବ୍ ଶୀଘ୍ର ଏନ୍ଡିଏ ମେଣ୍ଟରେ ଯୋଗଦେଇ ନିର୍ବାଚନ ଲଢ଼ିବେ। ଖାସ୍ କରି ପୂର୍ବତନ ପିଏମ୍ ମନମୋହନ ସିଂଙ୍କ ଦେହାନ୍ତ ସମୟରେ ସେ ଦିଲ୍ଲୀ ତ ଯାଇଥିଲେ, ହେଲେ ବିଜେପି ନେତାଙ୍କ ସହ ଆଲୋଚନା କରିନଥିଲେ। ପରେ ପରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କ ଶପଥ ଗ୍ରହଣ ଉତ୍ସବକୁ ବି ସେ ଯାଇନଥିଲେ। ଏହି ସମୟରେ ଆରଜେଡି ନେତା କହିଥିଲେ, ନୀତିଶ ଆମ ସହ ମିଶି ନିର୍ବାଚନ ଲଢ଼ିବେ, ତେଣୁ ଦିଲ୍ଲୀ ସିଏମ୍ ଶପଥ ଗ୍ରହଣ ଉତ୍ସବକୁ ସେ କାହିଁକି ଯିବେ? ହେଲେ ନୀତିଶଙ୍କ ମନରେ କି ରଣନୀତି ଚାଲିଥିଲା ତାର ଟେର ପାଇନଥିଲେ ବିରୋଧୀ। ମୋଦି ପିଏମ୍ କିଷାନ 19ତମ କିସ୍ତି ଦେବା ପାଇଁ ବିହାରକୁ ବାଛିଥିଲେ। ପରେ ପରେ ନଡ୍ଡା ବି ବିହାର ଗସ୍ତରେ ଗଲେ। ଏସବୁ ଦେଖିବା ପରେ ଗୋଟିଏ କଥା ସ୍ପଷ୍ଟ, ନୀତିଶ ଏନ୍ଡିଏ ହାତ ଛାଡ଼ିବାର ନାହିଁ। Bureau report, Kanak news.